ତ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ତ ସକାଳ ହେଇଗଲାଣି ମଧ୍ୟ ଆଜି। ତ ପଳାଇନି ବହୁତ ଜଲ୍ଦି ନୁହେଁ, ଆସିକି ଦିନ ଦେଖିପାରୁଥିବେ, ଦେଖାହେଉନି ମଧ୍ୟ ଭଲ ଭାବରେ। ଆପଣ ଜଷ୍ଟ ଦେଖାଉଛି, କପଡ଼ରେ ଦେଖାହେଉଛି ସୂର୍ଯ୍ୟ ବହୁତ ତଳେ ଦେଖାହେଉନି ମଧ୍ୟ। ତ ପୁରା ଅନ୍ଧାରେ ଅନ୍ଧାରେ ଦେଖାହେଉଛି, ଦେଖିପାରୁଥିବେ। ତ ଦିନ ହେଇଗଲାଣି। ତ ଦେଖିପାରୁଥିବେ କେମିତିଆ କୁହୁଡ଼ି, ମାନେ କୁହୁଡ଼ି ଏତେ ଜୋରେ କୁହୁଡ଼ି, ମାନେ କହିବାର ନାହିଁ। ପୁରା ଅନ୍ଧାର, ଏଠି କିଏ ଦେଖା ବି ହେଉନାହାନ୍ତି ମଧ୍ୟ। ତ ଏତେ କୁହୁଡ଼ିରେ ଯାଇ ଦୁଇଟା ଜହ୍ନି କାଟିବା ଦେଖିବା। ଆଜି ଜହ୍ନି ଦୁଇଟା ବଇନି କରିବାକୁ ପଡ଼ିବ, ଆଜି ଶୁକ୍ରବାର। ତ ଜହ୍ନି ଦୁଇଟା ଦେଖିବା କାଟିବା। ଜହ୍ନି କାଟିକି ଯିବା। ଯାଇକି ପୁଣି ଆଜି ଘର କତିରେ ସେମିତି କିଛି କାମ ନାହିଁ। ଆସିକି ବିଲରେ ଏଇ ଭେଣ୍ଡିଟାକୁ ଦେଖିପାରୁଥିବେ, ଆମର ଭେଣ୍ଡି ଦେଖାହେଉନି ମଧ୍ୟ, କୁହୁଡ଼ିରେ ବିଲକୁଲ ବି ଦେଖାହେଉନି ଭେଣ୍ଡି। ତ ଯିବା ଦେଖିବା, ମୁଁ ଦୁଇଟା କାଟିଦେବା। କ'ଣ ଜହ୍ନି ଦେଖିବା କାଟିବା, ଚାଲ ଦେଖିବା ଟିକେ ଆଗକୁ। ତ ଗାଇସ୍, ଜହ୍ନି ଗଛ ବିଲକୁଲ ଦେଖା ବି ହେଉନଥିବ ମଧ୍ୟ। ଜହ୍ନି ପ୍ରାୟତଃ ପୁରା ପତଳା ପତଳା ଫଳିଛି, ଦେଖିପାରୁଥିବେ। ଆଉ ଗଛ ବି ପୁରା ପତଳା, ଆଉ ଦେଖିପାରୁଥିବେ ସୁଧୁ ମାନେ ଲତା ନାହିଁ, କିଛି ନାହିଁ। ପ୍ରାୟତଃ ଗୋଟେ ଗୋଟେ ଦିଦି ହାତ ବଢ଼ିଛି ଆମର ଜହ୍ନିଟା। ତ ମୁଁ ଏଇ ଦୁଇଟା କାଟି ସାରିନି ମଧ୍ୟ, ଦେଖିପାରିବେ। ଏଇ ଦୁଇଟା କାଟିଛି, ଆହୁରି ଦୁଇଟା କାଟିମି ଦେଖିବା। ତ ଆଜି ବଇନି ପାଇଁ ବେଶୀ ନେବା ନାହିଁ, ଅଳ୍ପ ଦୁଇଟା ସେମିତି ନେବା। ଯାଇକି ଦେଖିବା ବଇନି କରିକି ଖାଇବା। କ'ଣ ହେଇଛି, ବୁଢ଼ା ହେଲା ଭଳିଆ ଲାଗିଲା ମୋତେ। କ'ଣ ଏଇଟା ବଡ଼ ବଡ଼ ବଡ଼, ବେଶୀ ବଡ଼ ନୁହେଁ ମଧ୍ୟ, ସାଇଜ ତାର ଅଲଗା ଟିକେ ପାଚିଲା ଭଳିଆ ଲାଗୁଛି। ତାହେଲେ ଦେଖିବା, ଚାଲନ୍ତୁ ଦେଖିବା ଆଗୁଆ ଟିକେ ଦେଖିବା। ତ ଗାଇସ୍, କାଟି ସାରିନି, ଦେଖିବା ଦୁଇଟା ଯିବା ନେଇକି ଦେଖିବା। ମୋ ଦୁଇଟା ଏଇ ରଖିକି ଏଇଠି ଦେଖାଉଥିଲି ଆପଣଙ୍କୁ ଯେତିକି। ଜହ୍ନି କିଲୋ କହିବାକୁ ଗଲେ ସେମିତି ପ୍ରାୟତଃ ଜହ୍ନି କିଲୋ ତାର ଅଛି, ଭଲ ରେଟ୍ ମଧ୍ୟ ଜହ୍ନି ଅଛି। ତ ଦେଖିପାରୁଥିବେ, ମୋର ତ ପୁରା ପତଳା ପତଳା ଗଛ, ତ ପୁରା ପତଳା। ତ ଜହ୍ନି କିଲୋ କ'ଣ କହିବି ଆଉ, ତଥାପି ରେଟ୍ ଭଲ ମଧ୍ୟ ଅଛି, କିଛି ଅସୁବିଧା ନାହିଁ। ଦେଖିବା ଆଜି ବଇନି ତ ହେଇଛି ଚାରି ପାଞ୍ଚଟା ଭଳିଆ ପ୍ରାୟତଃ। ହଁ, ଚାରି ପାଞ୍ଚଟା, ଛଅଟା କାଟିଛି, ଛଅଟା କାଟିଛି ଆଉ ନୁହେଁ। ତ ଏଇ ଛଅଟାକୁ ନେଇକି ଦେଖିବା ରୋଷେଇ କରି ଖାଇବା, ଦେଖିବା କ'ଣ ଲାଗୁଛି। ଦେଖିବା ଆଉ ଦୁଇଟା ନେବା ପୋଟଳ, ଦୁଇଟା ପୋଟଳ ଭିତରେ ଆଜି ରୋଷେଇ କରିବା, ଦେଖିବା ରୋଷେଇ କରିକି ଖାଇବା ପାଇଁ। ତ ଆଜି ସକାଳୁ ସକାଳୁ ସବୁ ଦେଖିପାରୁଥିବେ, ଏଇନା ଟିକେ ଜଷ୍ଟ କାଲି ସଫା ହେଇଗଲାଣି ମଧ୍ୟ, କୁହୁଡ଼ି ଟିକେ ଟିକେ ଜଷ୍ଟ ପାଖାପାଖି ସଫା ହେଇଗଲାଣି। ତ କୁହୁଡ଼ି ପୁରା ଏତେ ଜୋରେ ପୁରା ଅନ୍ଧାର କରି କହିବାର ନାହିଁ। କୁହୁଡ଼ି ମାନେ ପୁରା ସଫା କରିବା, ଏଇ ସଫା କରି ଆସିଥିଲା, ପୁଣି ଅନ୍ଧାର ହେଇଗଲାଣି ଏପଟୁ, ଆଉ ଏପଟୁ ଜଷ୍ଟ ସଫା ହେଇଛି, ଦେଖିପାରୁଥିବେ ଏଇ ପଛଆଡ଼େ। ତ ଚାଲ ପୋଟଳ ଦୁଇଟା ଅଛି କି ନାହିଁ ଟିକେ ଦେଖିବା। ପୋଟଳ ଦୁଇଟା ଗଣ୍ଡା ଦୁଇ ଗଣ୍ଡା ନେବା, ଆଜି ସକାଳ ରୋଷେଇଟା ହେଲେ ହେବ ହେଲେ। ପୋଟଳ ତ ପୁରା ପାଚି ଯାଉଛି, ଆଉ କୋଉଠି ବଣ୍ଡାଳି। ହଉ ଚାଲ ଦେଖିବା, ପୋଟଳ ଆଉ ନେବା ନାହିଁ ପୋଟଳ, ଦେଖିବା ଆଉ କ'ଣ ନେବା। ଦେଖିପାରୁଥିବେ ଏପଟ ପୁରା ଅନ୍ଧାରେ କିଛି ଦେଖାଯାଉନି, ଆମ ଗାଁ ସାଇଡ଼ଟା କିଛି ଦେଖା ବି ହେଉନି ମଧ୍ୟ। ତ ଯିବା ତାହେଲେ ଘରକୁ, ବତକ ଦୁଇଟା ଆଣିବା। ବତକ ଆଣିକି, ବତକ ଆଣି ସାରିକି ଦେଖିବା ସେଇ ପ୍ରାୟତଃ ସେଠି ଯେଉଁ ଦେଖାଉଥିଲି କ'ଣ ଆମର ସେଠି ଭେଣ୍ଡି ବାଡ଼ି ଟିକେ ହାଣିବାକୁ ପଡ଼ିବ। ଭେଣ୍ଡି ବାଡ଼ି ଆଉ ହେଲା ଲଙ୍କା ବାଡ଼ି ତ ବିଲକୁଲ ହାଣିତେ ବି ଇଚ୍ଛା ହେଲାନି ଆଉ। ତ କେତେ ଖରା, ଏଇ ଜଷ୍ଟ ଆଜି ସକାଳେ ହିଁ କେବଳ କାମ କରିପାରିବ ଏଇ ଖରା ଦିନଟାରେ। ସକାଳେ ଜଷ୍ଟ ଯଦି ଆପଣ କାମ କରିବାକୁ ଚାହୁଁଛନ୍ତି, ତାହେଲେ ସକାଳେ ନିଶ୍ଚୟ ଉଠିକି ଜଷ୍ଟ ମୁହଁ ଫୁହଁ ଧୋଇକି ସକାଳେ ଓଳିଟା ଯେତିକି କାମ ହେବ କାମ କରିଦେବେ। ପ୍ରାୟତଃ ଭୋକ ହେଲା ପର୍ଯ୍ୟନ୍ତ, ମାନେ ଖାଇବା ପର୍ଯ୍ୟନ୍ତ ଆପଣ କାମ କରିପାରିବେ, କିଛି ଅସୁବିଧା ନାହିଁ। ତାପରେ 3ଟା ପରେ ଜଷ୍ଟ ସେତେବେଳକୁ 3ଟା ପରେ ହଉ ନହେଲେ 4ଟା ପରେ ହଉ ଆସିବେ ବିଲକୁ ତ ରହିବେ ଦିନରେ, ତ ଛାଇମୂଳ ରହିବେ। ଖରାରେ ବେଶୀ କାମ କରନ୍ତୁନି, କାହିଁକିନା ଆମେ ଚାଷୀ ଯଦି ନ ରହିବା ତାହେଲେ ଆମେ ହିଁ ଜୀବନ ବଞ୍ଚେଇ ପାରିବା କେବଳ ଏ ଦେଶ ପାଇଁ। ତ ଚାଲନ୍ତୁ, ସେଥିପାଇଁ ଖରା ଦିନରେ ବହୁତ ଜୋରେ ହେଉଛି, ଆଉ ଦିନରେ କେବେ କାମ କରିବେନି, ସକାଳେ ଆଉ ସନ୍ଧ୍ୟା 4ଟା ବେଳେ ଯାଇ କାମ କରିବେ, ନହେଲେ ଏଇ ମଝିରେ କେବେ ବାହାରିବେନି ଖରାକୁ ମଧ୍ୟ। ତ ଚାଷୀ ଭାଇ ଆମର ଏଠି ତ ମୁଁ ତ ପ୍ରାୟତଃ ମୋତେ ଆଗରୁ ବି ବହୁତ ଖରାରେ ମାନେ କାମ କରିପାରିଥିଲି ମଧ୍ୟ, ଏତେ ଖରାରେ ମାନେ କାମ କରେ। ଆଉ ବିଶେଷ କରି ଏଇନା କାମ ହେଇପାରୁନି ମଧ୍ୟ ବିଶେଷ ବି, ତଥାପି ମୁଁ ଚେଷ୍ଟା ଚଲାଉଛି ଏଇ ସକାଳୁ ସକାଳୁ କାମ ଦୁଇଟା କେମିତି ବାହାର କରିବା ପାଇଁ। କହିବାକୁ ଗଲେ ଏଠି ପ୍ରାୟତଃ ମୁଁ ତ ଖରା ଲେମ୍ବୁ ଆଜିକାଲି ଏଇ ଖରାଦିନ ଆଇଲା ଯେମିତି ଲେମ୍ବୁ ବି ବହୁତ ମାନେ 5 ଟଙ୍କା ଗୋଟେ ଲେମ୍ବୁ, 5 ଟଙ୍କା ଲେଖା। ଲେମ୍ବୁ ଗଛ ବି ଏଇଠି ଗୋଟେ ଲଗେଇବା ନିହାତି। ସବୁ ଗଛ ଭେରାଇଟି ଗଛ ଏଇଠି ଲଗେଇବି, ଦେଖିବା ଯାହା ଯାହା ଦରକାର। ଏଇଠି ମୋର ଏଇ ଗୋଟେ ଦେଖିପାରୁଥିବେ, ମୋର ଏଇ ଗୋଟେ ଛକ ମାନେ ସମୁଦାୟ ପ୍ରାୟତଃ ଇଏ ହେବ 12, 14, 16 ଡିସିମିଲ୍ ଭଳିଆ ହେବ। ଗୋଟେ କିଆରି, ଗୋଟେ କିଆରି 16 ଡିସିମିଲ୍ ଭଳିଆ ହେବ। ସେଇ 16 ଡିସିମିଲ୍ ବିଲରେ ସବୁ ପ୍ରକାର ଲଗେଇବି। ଆଉ ଏଇଠି କଦଳୀ ବି ଲଗେଇବା, କଦଳୀ ଗଛ ବି ଏଇଠି ଏଇ ପାଖରେ କିନା ଲଗେଇବା। ସମୁଦାୟ ଲଗାଲଗି କରିକି ତାକୁ ଦେଖିବା। ଆଉ ଲେମ୍ବୁ ତ ବର୍ତ୍ତମାନ କିଣି ହେଉନି, ଆଉ ଖରା ଦିନଟା ଆମକୁ ନିହାତି ଲେମ୍ବୁ ଦରକାର। ଯେଉଁମାନେ ବି ଚାଷୀ କରିଛନ୍ତି ମଧ୍ୟ, ଚାଷ ଯେଉଁମାନେ କରିଛନ୍ତି, ଯେଉଁ ଭାଇମାନେ, ତ ଲେମ୍ବୁ ଆଉ ଜଷ୍ଟ ଟିକେ ଜଷ୍ଟ ଖାଲି ଲୁଣ ପକାଇବେ, ସେତିକି, ଆଉ କିଛି ଦରକାର ନାହିଁ। ତ ସବୁବେଳେ ଖରା ଦିନ ଆଇଲା ମାନେ ତାକୁ ନିହାତି ପିଆପିଇ କରିବେ। ଆଉ 10ଟା ପରେ ପିଆପିଇ କରିବେ, କିଛି ଅସୁବିଧା ନାହିଁ। ଖାଇସାରିଲା ପରେ ତାପରେ ଛାଇରେ ରହିବେ। ଆମ ପାଇଁ, ଚାଷୀଙ୍କ ପାଇଁ, ଚାଷୀଙ୍କ ଜୀବନ ଇମ୍ପୋର୍ଟାଣ୍ଟ। ଆଉ ହେଲା ଏଇ ଦେଶ ବଞ୍ଚେଇବାକୁ ଗଲେ କିଛି ଆମେ ବଞ୍ଚିଲେ ସିନା ବଞ୍ଚିବା। ତ ଚାଷୀ ନ ବଞ୍ଚିଲେ ଭାଇ ତ ଦୁନିଆ ବି କହିହେଉନି। ଚାଲନ୍ତୁ, ସେଥିପାଇଁ ତାହେଲେ ମୁଁ ଟିକେ ଘରୁ ଯିବା, ଘରକୁ ଯାଇକି ସେ ଜହ୍ନି ଦୁଇଟା ଦେଇକି ଆସିବା। ଦେଇକି ଆଇଲା ପରେ ପ୍ରାୟତଃ ଆଜି ସେଇ କହୁଥିଲି ଯେଉଁ କି ଆମର କି ବାଡ଼ି କାମ କରିବା, ଭେଣ୍ଡି ବାଡ଼ି। ଭେଣ୍ଡି ବାଡ଼ି ଦୁଇଟା କାମ କରିବାକୁ ପଡ଼ିବ, ଭେଣ୍ଡି ଆଉ ହେଲା ଆଉ ଟିକେ ଜଷ୍ଟ ମୋତେ ସାର ବି ଦେବାକୁ ପଡ଼ିବ ଆମର ଜହ୍ନିରେ। ଜହ୍ନିରେ ଆଜି ସାର ବି ଦେବି, ଦେଖିବା। ସାର ଦେଇନି ମଝିରେ ବି ସାର ବି ବିଲକୁଲ, ଆଉ ଖାଲି ଖତ ଦେଇକି କରିଥିଲି ଏତେବେଳେ। ଆଉ ଟିକେ ଜଷ୍ଟ ସାର ବି ଦେବା, ତାକୁ ଜଲ୍ଦି ଜଲ୍ଦି ବଢ଼େଇବାକୁ ପଡ଼ିବ, ବଢ଼େଇକି ସପ୍ଲାଇ କରିବାକୁ ପଡ଼ିବ। ଭଲ ରେଟ୍ ବି ଅଛି। ଗଛ ପ୍ରାୟତଃ ଗଣିଥିଲି କେତେ, 34ଟା ଗଛ ଏମିତି ମନ୍ଦା ଅଛି ମଧ୍ୟ। 34ଟା ମନ୍ଦା ଆପଣ ଜାଣିପାରୁଥିବେ, ବହୁତ ପାଖରେ ପାଖରେ ଲଗେଇଛି ଆଉ କମ୍ ଜାଗାରେ ଲଗେଇଛି ମଧ୍ୟ। ଆଉ ଇଏ ଆଉ ଭେଣ୍ଡି ବି କମ୍ କମ୍ ଲଗେଇଛି ମଧ୍ୟ ସେମିତି। ଚାଲନ୍ତୁ ତାହେଲେ ମୁଁ ଟିକେ ଘରୁ ଆସେ, ତାପରେ ତାକୁ ହାଣିବା, ନହେଲେ ସାର ଦୁଇଟା ଦେବା, ଯେମିତି ହେଲେ କାମ ଆଜି ଯୁଆଡ଼େ କରିବାକୁ ପଡ଼ିବ। ଚାଲନ୍ତୁ ତାହେଲେ।
ଏ ହେ ଦେଖ
ତ ଗାଇସ୍, ସେ ଘରକୁ ପଳେଇ ଆସିଛି ଦେଖିବା। ତ ଦେଖିପାରୁଥିବେ, ଏଇ ଯେଉଁ ଦେଖାଉଥିଲେ ଆପଣଙ୍କୁ, ଇଏ ହେଉଛି ଉସ୍ତ ଗଛ ବା ଉସ୍ତ ଶାଗ। ଆମର ବର୍ଷରେ ଥରେ ଟିକେ ଖାଆନ୍ତି ଆଦିବାସୀମାନେ, ଜାଣିଥିବେ ମଧ୍ୟ, କିଛି କିଏ ଜାଣିନଥିବେ। ଆଉ ଏଇ ଘରକୁ ଆଇଲା ବେଳକୁ ସେ ବଡ଼ ଗଛଟା, ଆମର ଗୋଟେ ଘର ପଛ ଆଡ଼େ ଗୋଟେ ବଡ଼ ଗଛ ଅଛି, ତ ସେଇଟା କାଟିକି ଏଇ ସବୁ ଶାଗ ଏତିକିରୁ କମ୍ ସେ କମ୍ ଶାଗ, ଏଇ ଶାଗ ବର୍ଷରେ ଥରେ ଖାଇବା ନିହାତି ଜରୁରୀ ହେ। କି ଏଇଟା କ'ଣ ଲାଗେ ଭଲ, କିନ୍ତୁ ଶାଗଟା ଭଲ ଲାଗେ ମଧ୍ୟ, ଆଉ କ'ଣ କାମ ଦିଏ ସେଟା ମୁଁ କହିପାରିବିନି, କିନ୍ତୁ ବର୍ଷରେ ଥରେ ଟିକେ ଶାଗ ଖାଇବା ନିହାତି ଦରକାର। ଆଉ ଆମର ବି ଆମ ପୁଅ ଯେଉଁ ଦେଖାଉଥିଲେ, ଏଇ ଦୁଇଟା ଏଇଠି ଆଣିଛି ମଧ୍ୟ, ଏତିକି ଅଳ୍ପ ଦୁଇଟା, ପ୍ରାୟତଃ ଶାଗ ଏତିକି ଭଳିଆ ହେବ। ତ ଦେଖିଲେ ଗୋଟେ ନୂଆ ଶାଗ, ବର୍ଷରେ ଥରେ ଟିକେ ଖାଆନ୍ତୁ, ବେଶୀ ନହେଲେ ଥରେ ଟିକେ ଖାଇକି ଦେଖିବେ ଆପଣ, ନିହାତି ଦେଖିବେ ଖାଇକି କ'ଣ କେମିତି ଲାଗୁଛି। ଭଲ ଲାଗେ ମଧ୍ୟ ଶାଗ ଖାଇକି। କାହିଁକିନା କେମିତି କରିବେ ସେ ଶାଗ ବି, ପୁରା ପାଣି ଟିକେ ଜଷ୍ଟ ଦେଇକି ସିଝେଇ ଦେବେ। ସିଝେଇ ଦେଲା ପରେ ବାହାର କରି ପାଣି ନିଗିଡ଼େଇକି ତାପରେ ଆଉ ଥରେ ଫୁଟଣ ଜିରା ମିଶେଇକି କି ପିଆଜ ମିଶେଇବ, ଯାହାଟେ ମିଶେଇବ, ତାପରେ ମିଶେଇକି ରୋଷେଇ କରି ପାରିବ। ଯେମିତି ଶାଗ ଆମର ଖଡ଼ନ୍ତି ସେମିତି ଖଡ଼ିକି ଖାଇପାରିବେ। ଗାଇସ୍, ସନ୍ଧ୍ୟା ହେଇଗଲାଣି ଆଉ ଆସିଲି।
ଟିକେ ଆଜି ଦିନମାନେ ପ୍ରାୟତଃ ଘରେ ବସିବାକୁ ନା, ଘରେ, ସରି, ଘରେ କହିନି ତ, ଆମର ବିଲରେ ଆସିକି ରହିନି ଆଜି ଦିନମାନେ ପ୍ରାୟତଃ। ତ ଏଇ ସନ୍ଧ୍ୟାବେଳେ ବିଷ ଟିକେ ଦେମୁ ବୋଲି ଏଇ ବର୍ଷା ଉଠେଇଲା ଯେମିତି, ଆଉ ବିଷ ଗୋଟେ ଡ୍ରମ୍ ପ୍ରାୟତଃ ମାରିଛି, ଆଉ ମାରିବାନି, କାଲିକି ଦେଖିବା ମାରିବା ଯେତିକି ହେବ। ତ ଜୁଆ ପୋକ ଯେତିକି ଗୋଟେ ଗୋଟେ ଲାଗୁଛନ୍ତି, ତାଙ୍କୁ ଯାହା ଦମନ କରିବାକୁ ପଡ଼ିବ, କାହିଁକିନା ପୁରା ଜୁଆ ପୋକ ଲାଗିବନି ଆଉ ଫଳ ବି ଆସିବନି ମଧ୍ୟ। ତ ପୋଟଳ ବାଡ଼ିରେ ଦେଖିପାରୁଥିବେ, ମୋର ପୋଟଳ ବାଡ଼ିରେ ଅଛି ମଧ୍ୟ। ତ ପ୍ରାୟତଃ ଆଜି କାମ ସେ ଯେଉଁ ଭେଣ୍ଡି ଦୁଇଟା ହାଣୁଥିଲି ମଧ୍ୟ, ଦିନରେ କିଛି କାମ କରିଗଲାନି। ଏତେ ଜୋରେ ଖରା ହେଉଛି ମାନେ କହିବାର ନାହିଁ। ତ ଦିନରେ କାମ କରିବାକୁ ଇଚ୍ଛା ହେଉନି, ମାନେ 10ଟା 11ଟା ପରେ ଆଉ କାମ କରତେ କି ଇଚ୍ଛା ହେଉନି, ମାନେ ବାହାରକୁ ମାନେ ଖରାକୁ ବାହାରିବା ପାଇଁ। ତ ମୋର ଏଇ ଛାଇ ମୋର ଦେଖିପାରୁଥିବେ, ଏଇଟା ପଛଆଡ଼େ ଯେଉଁ ଛାଇଟା ଅଛି, ସେଇଠି ମୁଁ ସବୁବେଳେ ବସେ। ଆଉ ଆଜି ପ୍ରାୟତଃ କିଛି ବି କାମ ତ କରିନି, ଯାହା ସେଇ 4ଟା, ପ୍ରାୟତଃ 4:30 ପାଖାପାଖିରେ, 4ଟା ନୁହେଁ, 3ଟା, ହଁ, 3:30 ପାଖାପାଖିରେ ଯାଇକି ମୁଁ ହାଣୁଥିଲି ଯେଉଁଟା ମୁଁ ଭେଣ୍ଡି ବାଡ଼ି ଅଳ୍ପ ଟିକେ ଦେଖିଥିଲେ, ସେଇ ଭେଣ୍ଡି ବାଡ଼ିକୁ ହାଣିକି କାମ କରୁଥିଲି ମଧ୍ୟ। ଆଉ ଚାଲନ୍ତୁ, ଜଷ୍ଟ ଆଉ ଟିକେ ଆପଣଙ୍କୁ ନେବି ଗୋଟେ ଜାଗାକୁ ମଧ୍ୟ। ଚାଲନ୍ତୁ, ଗୋଟେ ଜାଗା ନୁହେଁ, ଆମର ତେଣ୍ଡା ପ୍ରାୟତଃ ଛୋଟ ଛୋଟ ହେଇଗଲାଣି ମଧ୍ୟ, ତାକୁ ବି ଦେଖିନେବା ଟିକେ, ଚାଲନ୍ତୁ। ଯେତିକି ବି ସମଦେଇ ମକା ଗଛ ଖାଇ ଦେଇଛି ଷେଣ୍ଢ ମୋର, ଏଇଟା ସମଦେଇ ଖାଇ ଦେଇଛି ମଧ୍ୟ। ଆଉ ଯଦି ନୂଆ ଦେଖୁଥାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ କାଲି। ତେବେ ଯାଏଁ ତମେ ରହିଲି ତାହେଲେ।